Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରର ପାଠ, ଅଧ୍ୟାୟ 11, ପଦ ସଂଖ୍ୟା 28ରୁ 30 ପଦ ପର୍ଯ୍ୟନ୍ତ। ହେ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତୁମେମାନେ ମୋର ଜୁଆଳି ବହନ କର ଓ ମୋ ଠାରୁ ଶିକ୍ଷା କର, କାରଣ ମୁଁ ବିନୟୀ ଏବଂ ହୃଦୟରେ ନମ୍ର। ତୁମମାନେ ଆତ୍ମାରେ ଶାନ୍ତି ପାଇବ। କାରଣ ମୋର ଜୁଆଳି ସହଜ ଓ ମୋର ଭାର ହାଲୁକା। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ତୁମେମାନେ ମୋର ଜୁଆଳି ବହନ କର ଏବଂ ମୋ ଠାରୁ ଶିକ୍ଷା କର, କାରଣ ମୁଁ ବିନୟୀ ଏବଂ ହୃଦୟରେ ନମ୍ର। ତୁମମାନେ ଆତ୍ମାରେ ଶାନ୍ତି ପାଇବ। Praise the Lord. ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆମମାନେ ସମସ୍ତେ ଆମମାନଙ୍କର ପରିବାରରେ ହଉ, ଆମମାନଙ୍କର ଗ୍ରାମରେ ହଉ କିମ୍ବା ଆମମାନଙ୍କର ସମାଜରେ ହଉ, ସମସ୍ତେ ଶାନ୍ତିରେ ଜୀବନଯାପନ କରିବା ପାଇଁ ମାନେ ଇଚ୍ଛା ପ୍ରକାଶ କରିଥାଉ। କିନ୍ତୁ ଆମମାନେ ଯଦି ଆମମାନଙ୍କ ଜୀବନ ପ୍ରତି ଚିନ୍ତା କରିବା, ତାହେଲେ ଆମମାନେ ଜାଣିପାରିବା ଯେ ଏହି ମନୁଷ୍ୟ ସେଇ ଶାନ୍ତିକୁ ସେ ହରାଇ ଦେଇଥାଏ। ହେଲେ କାହିଁକି ସେ ସେହି ଶାନ୍ତିକୁ ସେ ହରାଇ ଦେଇଥାଏ? ସେ ଯେତେବେଳେ ଈଶ୍ୱରଙ୍କର ସହିତ ସମ୍ପର୍କ ସ୍ଥାପନ କରିନଥାଏ, ସେହି ସମୟରେ ସେ ସେହି ଶାନ୍ତିକୁ ସେ ପ୍ରାପ୍ତ କରିନଥାଏ। ତେଣୁ ଆଲଫ୍ରେଡ ବୋଲି ଜଣେ ବ୍ୟକ୍ତି ସେ କହନ୍ତି ଯେ ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିନଥାଏ, ତାହେଲେ ସେ ଜଣେ ରୋଗୀ ହୋଇଥାଏ। ଆଉ ଯେତେବେଳେ ଆମମାନେ ରୋଗୀ ହେଇଥାଉ, ସେହି ସମୟରେ ଆମମାନେ ଯେଉଁ ଖୁସିର ଜୀବନଯାପନ କରିଥାଉ, ଯେଉଁ ଆନନ୍ଦର ଜୀବନଯାପନ କରିଥାଉ, ତାହା ଆଉ ଆମମାନେ କରିପାରିନଥାଉ। ଯଦି ଆମମାନେ ଶାନ୍ତି, ପ୍ରେମ, ଆନନ୍ଦକୁ ପାଇବାକୁ ଅଛି, ତାହେଲେ ଆମମାନେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଅଛି। ତେଣୁ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଯୀଶୁଖ୍ରୀଷ୍ଟ ଅତି ସୁନ୍ଦର ଭାବରେ କହନ୍ତି ଯେ ଜୁଆଳି ବିଷୟରେ ସେ କହନ୍ତି ଯେ ତୁମେମାନେ ମୋର ଜୁଆଳି ବହନ କର ଓ ମୋ ଠାରୁ ଶିକ୍ଷା କର। ହେଲେ ଏହି ଜୁଆଳିର ଅର୍ଥ କ'ଣ? ଯଦି ଆମମାନେ ଦେଖିବା ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 23 ପଦ 23ରୁ 24 ଯଦି ଆମମାନେ ପଢ଼ିବା, ତାହେଲେ ଆମମାନେ ଜାଣିବାକୁ ପାଇବା ଯେ ସେଠାରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ କହନ୍ତି, ହେ କପଟି ଧର୍ମଶାସ୍ତ୍ରୀ ଓ ଫାରସୀମାନେ, ତୁମମାନଙ୍କୁ ଧିକ୍। ତୁମେମାନେ ପୋଦିନା, ପାନମୋହରି ଓ ଜିରାର ଦଶମାଂଶ ଦାନ କରୁଛ, ଅଥଚ ବିଧି ବ୍ୟବସ୍ଥାର ପ୍ରଧାନ ବିଷୟ ନ୍ୟାୟ, ଦୟା ଓ ବିଶ୍ୱାସକୁ ଅବହେଳା କରୁଅଛ। ଅର୍ଥାତ୍ ଯେ ସେଇ ଫାରୁସି ଧର୍ମଶାସ୍ତ୍ରୀମାନେ ସେମାନେ କେଉଁ ଜୁଆଳି ବିଷୟରେ ଶିଖାନ୍ତି? ସେଇ ବିଧି ବ୍ୟବସ୍ଥା ଜୁଆଳି ବିଷୟରେ ସେମାନେ ଶିଖାନ୍ତି। କିନ୍ତୁ ସେମାନେ ଯେଉଁ ଜୁଆଳି ବିଷୟରେ ଶିଖାନ୍ତି, ତାହା ସେମାନଙ୍କ ଜୀବନରେ ସେମାନେ କାର୍ଯ୍ୟକାରିତା କରନ୍ତି ନାହିଁ। କିନ୍ତୁ ଆଜି ଯୀଶୁଖ୍ରୀଷ୍ଟ କେଉଁ ଜୁଆଳି ବିଷୟରେ କହୁଛନ୍ତି? ସେ ଯେଉଁ ଜୁଆଳି ବିଷୟ କହୁଛନ୍ତି, ତାହା ହେଉଛି ତାଙ୍କର ସେଇ ପ୍ରେମର ଜୁଆଳି। ସେ ଯେଉଁ ଜୁଆଳି ବିଷୟରେ କହୁଛନ୍ତି, ତାହା ହେଉଛି ଏକ ଶାନ୍ତିର ଜୁଆଳି। ସେ ଯେଉଁ ଜୁଆଳି ବିଷୟ କହୁଛନ୍ତି, ତାହା ହେଉଛି କ୍ଷମର ଜୁଆଳି। ଆଉ ଯେତେବେଳେ ଆମମାନେ ସେ ଯୀଶୁଙ୍କର ସେଇ ପ୍ରେମ, ଶାନ୍ତିକୁ ବା କ୍ଷମାକୁ ଆମମାନଙ୍କ ଜୀବନରେ ଆମମାନେ ଆପଣାଇବା, ସେହି ସମୟରେ ଆମମାନେ ଜାଣିପାରିବା ଯେ ଯୀଶୁଙ୍କର ଜୁଆଳି ହେଉଛି ଆମମାନଙ୍କ ପାଇଁ ଏକ ସହଜ ବୋଲି। ତେଣୁ ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜି ମନୁଷ୍ୟ କାହିଁକି ସେଇ ଆନନ୍ଦ ଶାନ୍ତିକୁ ପାଇପାରି ନାହିଁ? ଅର୍ଥାତ୍ ସେ ସବୁବେଳେ ଚାହିଁଥାଏ ବା ସବୁବେଳେ ସେ ଆକୃଷ୍ଟ ହୋଇଥାଏ ଯେ ଏଇ ପାର୍ଥିବ ବିଷୟ ପ୍ରତି, ଏବଂ ସେ ସବୁବେଳେ ସେ ଚିନ୍ତା କରିଥାଏ ଯେ ଏଇ ପାର୍ଥିବ ବିଷୟ ହିଁ ମୋତେ ସବୁବେଳେ ସାହାଯ୍ୟ କରିବ, ଏଇ ଧନ ସମ୍ପତ୍ତି ହିଁ ମୋତେ ସବୁବେଳେ ସାହାଯ୍ୟ କରିବ ଏବଂ ସେଇ ଧନ ସମ୍ପତ୍ତି ହିଁ ତାଙ୍କର ପ୍ରଭୁ ହୋଇଥାଏ। ତେଣୁ ଏ ମନୁଷ୍ୟ ତାଙ୍କ ଜୀବନରେ କେତେ ପଇସା ଉପାର୍ଜନ କଲେ ମଧ୍ୟ, କେତେ ଅର୍ଥ ଉପାର୍ଜନ କଲେ ମଧ୍ୟ ତାଙ୍କ ଜୀବନରେ ଶାନ୍ତି ନାହିଁ, ତାଙ୍କ ପରିବାରରେ ଶାନ୍ତି ନାହିଁ। ଯଦି ଆମମାନେ ଆମମାନଙ୍କ ପରିବାରରେ, ଆମମାନଙ୍କ ଜୀବନରେ ଶାନ୍ତି ପାଇବାକୁ ଅଛି, ଆମମାନେ ସେଇ ଈଶ୍ୱରଙ୍କର ପ୍ରେମକୁ ଆମମାନେ ଶିଖିବାକୁ ଅଛି। ଯଦି ଆମମାନେ ଶାନ୍ତି ପାଇବାକୁ ଅଛି, ତାହେଲେ ସେଇ ଈଶ୍ୱରଙ୍କ ସହିତ ଆମମାନେ ସମ୍ପର୍କ ସ୍ଥାପନ କରିବାକୁ ଅଛି। ଏବଂ ଯଦି ଆମମାନେ ଆମମାନଙ୍କ ଜୀବନରେ ଶାନ୍ତି ପାଇବାକୁ ଅଛି, ଆମମାନେ ସେଇ ଯୀଶୁଙ୍କ ପରି ପରସ୍ପରକୁ କ୍ଷମା ଦେବାକୁ ଅଛି ଏବଂ ଆମମାନଙ୍କ ଜୀବନର ଯେଉଁ ସବୁ ପାପ ଅଛି, ସେଥିପାଇଁ ମଧ୍ୟ ଆମମାନେ କ୍ଷମା ମାଗିବାକୁ ଅଛି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।